ବିଧାୟିକା ଭାବେ ଶପଥ ନେଲେ ପଦ୍ମପୁରର ନବନିର୍ବାଚିତା ବିଧାୟକ ବର୍ଷା ସିଂ ବରିହା। ଆଜି ବିଧାନସଭାରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବର୍ଷାଙ୍କୁ ଶପଥପାଠ କରାଇଛନ୍ତି। ଏହି ସମୟରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସମେତ ବରଗଡ଼ ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ଥିଲେ। ଶପଥ ନେବା ପରେ ବର୍ଷା ଏବେ ଆରମ୍ଭ କରିବେ ତାଙ୍କର ନୂଆ ଇନିଂସ। ବର୍ଷା ପୂର୍ବରୁ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନ ପ୍ରଚାରରେ ବ୍ୟକ୍ତିଗତ ଆକ୍ଷେପ କରାଯାଇଥିଲା। ମହିଳାଙ୍କୁ ଅସମ୍ମାନ ଓ ନିନ୍ଦନୀୟ ବୋଲି ସେ କହିବା ସହିତ ବିଜେପି ନେତାଙ୍କଠାରୁ ଏମିତି କେବେ ସେ ଆଶା କରିନଥିଲେ। ସେମାନଙ୍କ ସମାଲୋଚନା ତାଙ୍କ ପାଇଁ ଆଶୀର୍ବାଦ ହେଲା। ଉପନିର୍ବାଚନ ବେଳେ ମହିଳାଙ୍କୁ ଅସମ୍ମାନ ପ୍ରସଙ୍ଗ ପଦ୍ମପୁରରୁ ଭୁବନେଶ୍ୱର ଯାଏଁ କମ୍ପନ ସୃଷ୍ଟି କରିଥିଲା। ବିଜେଡି ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ହୋଇଥିଲା। ଏହା ସହ ପଦ୍ମପୁରବାସୀଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ସେ କହିଥିଲେ। ବର୍ଷାଙ୍କ ପିତା ତଥା ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଭୋଟରେ ବିଜୟୀ ହୋଇଥିଲେ ବର୍ଷା ସିଂ ବରିହା। ଆଜି ସେ ବିଧାୟିକା ଭାବେ ଶପଥ ନେଇଛନ୍ତି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।